ନାଇଁ, ବିଜୁବାବୁ 1970 ମସିହାରେ ଯେତେବେଳେ ବିଜୁବାବୁ କଂଗ୍ରେସ ଛାଡ଼ିଥିଲେ ଏବଂ ଏକ ଆଞ୍ଚଳିକ ଦଳ ଉତ୍କଳ କଂଗ୍ରେସ ଗଠନ କରିଥିଲେ, ବାଲିଚନ୍ଦ୍ରପୁରରେ ଏକ ସମ୍ମିଳନୀ ହେଇଥିଲା, ଯେଉଁ ସମ୍ମିଳନୀରେ ମୁଁ ଯେତେବେଳେ କଲେଜରେ ପଢ଼ୁଥାଏ ଏବଂ ସେ ସମ୍ମିଳନୀରେ ବି ଯୋଗ ଦେଇଥିଲି। ଏବଂ ବିଜୁବାବୁ ଗୋଟିଏ କଥା କହିଥିଲେ ଯେ ଓଡ଼ିଶାର ବିକାଶ ସମ୍ଭବ ହୋଇପାରିବ ଯଦି ଓଡ଼ିଶାକୁ କେନ୍ଦ୍ର ମୁକ୍ତ କରେ ଏବଂ ଓଡ଼ିଶାର ଖଣି ଖାଦାନକୁ ଯଦି ରାଜ୍ୟ ସରକାରଙ୍କ ଅଧୀନକୁ ଅଣାଯାଏ, ତାହେଲେ ଓଡ଼ିଶାର ବିକାଶ ସମ୍ଭବ ହେବ ଏବଂ ଗୋଟିଏ ପାହାଡ଼ ବିକିଦେଲେ ମୁଁ ଓଡ଼ିଶାକୁ ଜାପାନ ଭଳି କରେଇ ପାରିବି। ଏକଥା ବିଜୁବାବୁଙ୍କର ଉକ୍ତି ଥିଲା ସେତେବେଳେ। ଏବଂ କେବଳ ବିଜୁବାବୁ ନୁହନ୍ତି, ପଞ୍ଜାବରେ ମଧ୍ୟ ସେତେବେଳେ ଅକାଳୀ ଦଳ ଏ କଥାକୁ ବାର ବାର କହେ ଯେ ଫାଇନାନସିଆଲ ଅଟୋନୋମି ରାଜ୍ୟମାନଙ୍କୁ ଦିଆଯାଉ। ଫାଇନାନସିଆଲ ଅଟୋନୋମି ଅର୍ଥ ହେଉଛି ଯେ ଯେଉଁ ରାଜ୍ୟର ବିକାଶ ହେଇପାରିନାହିଁ ଏବଂ ଯେଉଁ ରାଜ୍ୟର ନିଜର ନିଜସ୍ୱ ଶକ୍ତି ଅଛି, ତାକୁ କେନ୍ଦ୍ର ତାକୁ ନିୟନ୍ତ୍ରଣ ନ କରୁ ଏବଂ କେନ୍ଦ୍ର ନିକଟରେ କେବଳ କମ୍ୟୁନିକେସନ୍, ଡିଫେନ୍ସ, ଏକ୍ସଟର୍ନାଲ ଆଫେୟାର୍ସ ଏବଂ କରେନ୍ସି ଆକୁ ରଖାଯାଉ। ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ସମ୍ବିଧାନରେ ଏ ବ୍ୟବସ୍ଥା ରଖାଯାଉ, ଯାହାଫଳରେ ରାଜ୍ୟ ତାର ନିଜର ଶକ୍ତି ଉପରେ ନିଜେ ଛିଡ଼ା ହେଇପାରିବ। ଏବଂ ସେ ଦାବି ଆଜି ନୁହେଁ, ବହୁଦିନ ଧରି ଏ ଫେଡେରାଲ ଷ୍ଟ୍ରକ୍ଚରରେ କିପରି କରାଯିବ, ଯେଉଁଟାକୁ ବିଜୁବାବୁ ବି କହିଥିଲେ ସେତେବେଳେ, ଅକାଳୀର ଲଙ୍ଗୋୱାଲଙ୍କଠୁ ଆରମ୍ଭ କରିକି ବହୁ ନେତା, ଅନ୍ୟମାନେ ବି ବିଭିନ୍ନ ରାଜ୍ୟରେ ଏବଂ ଡିଏମ୍କେ ମଧ୍ୟ ଏକଥା ବି କହିଛି ଅତୀତରେ। ପ୍ରଶ୍ନ ହେଉଛି, ଓଡ଼ିଶାରେ ନବୀନ ପଟ୍ଟନାୟକ ତାଙ୍କର ଦୀର୍ଘ ଶାସନ କାଳ ଭିତରେ ଏବେ ବୁଝିଲେ ଯେ ଓଡ଼ିଶାର ବିକାଶ କେବଳ ସମ୍ଭବ ହୋଇପାରିବ ଯଦି ଆମେ ଆମର ଖଣିଜ ସମ୍ପଦକୁ, ନ୍ୟାଚୁରାଲ ରିସୋର୍ସକୁ ଠିକ୍ ଭାବରେ ବିନିଯୋଗ କରୁ। ଆମେ ନ୍ୟାଚୁରାଲ ରିସୋର୍ସକୁ ପ୍ରାଇଭେଟ କମ୍ପାନୀ ହାତରେ ଛାଡ଼ି ଦେଇଛେ। ଯେତିକି ବି ଆମ ପାଖରେ ଅଧିକାର ଥିଲା ସେତେବେଳେ, ମୁଁ ଥରେ କହିଥିଲି ଯେ ବକ୍ସାଇଟ୍ କର୍ପୋରେସନ୍ କରାଯାଉ, କ୍ରୋମାଇଟ୍ କର୍ପୋରେସନ୍ କରାଯାଉ, ମ୍ୟାଙ୍ଗାନିଜ୍ର ଗୋଟିଏ ସରକାରୀ କର୍ପୋରେସନ୍ କରାଯାଉ ଏବଂ ଆଇରନ୍କୁ ସେପାରେଟ୍ କର୍ପୋରେସନ୍ କରାଯାଉ, ଯାହାଫଳରେ ଏ ସମସ୍ତ ବ୍ୟବସାୟକୁ ଓଡ଼ିଶା ସରକାର ନିୟନ୍ତ୍ରଣ କରିଥାନ୍ତେ। କିନ୍ତୁ ଘଟଣାଚକ୍ରରେ ଆପଣ ସୁକିନ୍ଦାର ଭ୍ୟାଲି, ଯେଉଁଠି ସବୁଠୁ ଭାରତବର୍ଷର 90 ଭାଗ, 99 ଭାଗ ରହିଛି କ୍ରୋମାଇଟ୍ ମୂଲ୍ୟବାନ ପଥର, ତାକୁ ଆମେ ଦେଇଦେଲେ ପ୍ରାଇଭେଟ୍ କମ୍ପାନୀ, ଟାଟା ହଉ କି ଅନ୍ୟ କମ୍ପାନୀ ମାନେ ଯେଉଁମାନେ ପ୍ରାଇଭେଟ୍ କମ୍ପାନୀ, ସେମାନଙ୍କ ହାତରେ, ମିତ୍ତଲ ହଉ କି ଇମ୍ଫା ହଉ, ଏମାନଙ୍କ ହାତରେ ବଢ଼େଇ ଦେଲେ ଏବଂ ସେମାନେ ଲାଭବାନ ହେଲେ ଏବଂ ରାଜ୍ୟ କେବଳ ଛୋଟିଆ ରୟାଲ୍ଟି ପାଇକି ରହିଗଲା। ଠିକ୍ ସେଇଭଳି କୋଇଲା ହଉ, ଆଇରନ୍ ଓର୍ ହଉ, ବକ୍ସାଇଟ୍ ହଉ, ଆମେ କାହାକୁ ଦେଇଛେ? ମୁଁ ସେଇ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଚାରିବାକୁ ଚାହେଁ, ଯେଉଁ କ୍ଷମତା ଆପଣଙ୍କ ପାଖରେ ଥିଲା, ଆପଣ ତ ଏଣ୍ଟାୟାର ଓଡ଼ିଶାର ସମସ୍ତ ଖଣିଜ ସମ୍ପଦକୁ ନିଜ ନିୟନ୍ତ୍ରଣକୁ ନେଇପାରନ୍ତେ ଏବଂ କେନ୍ଦ୍ର ସରକାରଙ୍କୁ କୁହନ୍ତେ, ନାହିଁ, ମୁଁ ଲିଜ୍ ଦେବି ନାହିଁ କାହାକୁ ବା ରେକମେଣ୍ଡ କରିବି ନାହିଁ, ତୁମର ରାଜ୍ୟର ରେକମେଣ୍ଡେସନ୍ ନହେଲେ କେନ୍ଦ୍ର ତ ଦେଇପାରିବନି ଲିଜ୍। ଆପଣ କାହିଁକି ରେକମେଣ୍ଡ କରୁଛନ୍ତି ଲିଜ୍ ଦେବା ପାଇଁ ଟାଟାକୁ, ବିର୍ଲାକୁ, ବେଦାନ୍ତକୁ, ଏ ଯେଉଁ ବଡ଼ ବଡ଼ କମ୍ପାନୀ କିମ୍ବା ପ୍ରାଇଭେଟ୍ ପ୍ଲେୟାର ଯିଏ ବି ଅଛନ୍ତି, ତାଙ୍କୁ କାହିଁକି ରେକମେଣ୍ଡ କରାଯାଉଛି? ଏମାନେ ଯଦି ଏଠି ଶିଳ୍ପ ବସାଇବେ, ତାଙ୍କୁ ଆମେ କ୍ୟାପ୍ଟିଭିଟି ଦେବା ଏହି ହିସାବରେ ଯେ ମାର୍କେଟ ପ୍ରାଇସ୍ର 10% କମ୍ରେ ଆମେ ର ମେଟେରିଆଲ ଦେବୁ, ଯାହାଫଳରେ ଅନ୍ୟମାନେ ଏଠିକି ଆସିପାରନ୍ତେ ଏବଂ ଓଡ଼ିଶା ଏକ ବିକଶିତ ରାଜ୍ୟରେ ବହୁ ବର୍ଷ ଆଗରୁ ସମ୍ଭବ ହୁଅନ୍ତା। ଆମେ ଟଙ୍କା ଋଣ କରିବା ପାଇଁ ବା କେନ୍ଦ୍ରରେ ଟିକେ କେଉଁଠି ପବନ ହେଇଗଲେ କି ବାତ୍ୟା ହେଇଗଲେ, ବନ୍ୟା ହେଇଗଲେ ଆମେ କେନ୍ଦ୍ର ପାଖରେ ହାତ ପାତନ୍ତେ ନାହିଁ। ସେସ୍ କୋଇଲାରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ସେସ୍ ଲଗେଇଛି। ଯଦି କୋଇଲାର ରୟାଲ୍ଟି ନ ବଢ଼ିଛି, ଆପଣଙ୍କୁ ସେସ୍ ଲଗାଇବା ପାଇଁ କିଏ ମନା କରିଛି? ସେସ୍ ବିଲ୍ 15 ବର୍ଷ ହେଲା କାହିଁକି ପଡ଼ିକି ରହିଛି ବିଧାନସଭାରେ? ଏବଂ ବିଧାନସଭାରୁ ପାସ୍ କଲା ପରେ ଯେଉଁ କ୍ଲଜ୍ଟି ଆପଣ ଲଗେଇଛନ୍ତି, ଯାହାକୁ କୋର୍ଟ ମନା କରୁଛି, ଯେଉଁ କ୍ଲଜ୍ ମାଧ୍ୟମରେ ବେଙ୍ଗଲରେ ଏଇଟା ସମ୍ଭବ ହେଇପାରିଲା, ଆପଣ କାହିଁକି ତାକୁ ଆମେଣ୍ଡମେଣ୍ଟ କରୁନାହାନ୍ତି? କାରଣ ଯେଉଁମାନେ ଏଥିରେ ଉପକୃତ, ଯେଉଁମାନେ ବଡ଼ ଶିଳ୍ପପତି, ସେମାନେ ଆପଣଙ୍କୁ ଧରିଛନ୍ତି, ଯାହାଫଳରେ ଆପଣ ସେସ୍ ବିଲ୍କୁ ଏପରି ଭାବରେ ତାକୁ ସଜେଇଛନ୍ତି, ଯାହାଫଳରେ ସେ ବିଲ୍ କେବେ କୋର୍ଟର ସମ୍ମୁଖୀନ ହେଲା ମାନେ ସେ ଷ୍ଟ୍ରକ୍ ଡାଉନ୍ ହେଉଛି। ସେଥିଲାଗି ଗୋଟାଏ ପଟେ ଇଏ କେବଳ ବାହାନା, ଏ ସବୁ ଜିନିଷ ଡ୍ରାମାବାଜି। ମୋର କାହିଁକି କହୁଛି ଏଥିରେ ଆନ୍ତରିକତା ନାହିଁ। ଆନ୍ତରିକତା ଏଇଥିପାଇଁ ନାହିଁ ଯେ chromite, bauxite, manganese, iron ore, ଏଇ ଯେଉଁ ଡୋଲୋମାଇଟ୍, ଆମେ କ'ଣ ପାଇଁ ଆମର ଷ୍ଟିଲ୍ ଆମେ କ'ଣ ପାଇଁ ଦେବା? ଆମର ଏଠି ତ ଇଭିନ୍ ଇଲେକ୍ଟ୍ରିସିଟି ଆମେ ଏଠି ପ୍ରଡକ୍ସନ୍ କରିବା ଆମ କୋଇଲା ଥର୍ମାଲ ପାୱାର। ଯଦି ଦିଲ୍ଲୀରେ ଯେଉଁ କନଜ୍ୟୁମର୍ସ ମାନେ, ଯେଉଁମାନଙ୍କର ପର୍ କ୍ୟାପିଟା ଇନକମ୍, ମୁଣ୍ଡ ପିଛା ଆୟ ହେଉଛି ଭାରତବର୍ଷରେ ସବୁଠୁ ଅଧିକ, ସେମାନେ ଯଦି 2 ଟଙ୍କା ରେଟ୍ରେ ୟୁନିଟ୍ ପିଛା ଦେବେ, ଆମେ ଓଡ଼ିଶାରେ ଆମେ କାହିଁକି 5 ଟଙ୍କା 70 ପଇସା ଦେବୁ? ଆମ ରାଜ୍ୟର ବିଜୁଳି ଏଠି ଉତ୍ପାଦନ ହେଉଛି, ଆମେ ତ ଟଙ୍କାକରେ ଦେଇପାରନ୍ତେ। ଏ ରାଜ୍ୟ ଏକ ବିକଶିତ ରାଜ୍ୟରେ ପରିଣତ ହୁଅନ୍ତା ଯଦି ଟଙ୍କାକରେ ୟୁନିଟ୍ରେ ବା ଅତି ବେଶୀ 2 ଟଙ୍କାରେ ୟୁନିଟ୍ ଆମେ ଦିଅନ୍ତେ, ତାହେଲେ ଭାରତବର୍ଷର ସବୁ ଶିଳ୍ପପତିମାନେ ଏଠି ଇନଭେଷ୍ଟମେଣ୍ଟ କରିବାକୁ ଆସନ୍ତେ, ଯେଉଁଟା ଆମ ଦ୍ୱାରା ସମ୍ଭବ ହେଇପାରନ୍ତା। କାରଣ ଆମେ ଆମର ଇଲେକ୍ସନ ଚାନ୍ଦା ଦରକାର, ଆମର ବ୍ୟକ୍ତିଗତ ସମ୍ପତ୍ତି ବଢ଼େଇବାର ଇଚ୍ଛା ଅଛି। ଯେଉଁ ରାଜନେତାମାନେ ଏ ସମ୍ପର୍କରେ ଡିବେଟ୍ ହେଉନାହିଁ, ଆଲୋଚନା ନାହିଁ ରାଜ୍ୟରେ, ୟୁନିଭର୍ସିଟିରେ ଏ ସମ୍ପର୍କରେ ଡିବେଟ୍ ନାହିଁ, ପବ୍ଲିକ ଡିସ୍କୋର୍ସ ନାହିଁ, ଲୋକେ ଜାଣିପାରୁନାହାନ୍ତି ଏବଂ ଓଡ଼ିଶାର ଲୋକେ ଗରିବୀରେ ସଢ଼ୁଛନ୍ତି। ତେଣୁକରି ନବୀନ ପଟ୍ଟନାୟକ ଏଇ ଯେଉଁ ମୂଳ କଥାଟାକି ଏବେ ନିର୍ବାଚନକୁ ଆଖି ଆଗରେ ରଖିକି କଥା ଉଠେଇଛନ୍ତି, ତାର କିଛି ଅର୍ଥ ନାହିଁ। କାରଣ ତାଙ୍କ ପାଖରେ ଯେତିକି କ୍ଷମତା ବି ରହିଛି, ସେ କ୍ଷମତା କେବଳ ସେ ବିନିଯୋଗ କରିଛନ୍ତି କିଛି ପୁଞ୍ଜିପତି ଏବଂ ଶିଳ୍ପପତି ଏବଂ ମାଫିଆମାନେ, ଯେଉଁମାନେ ଖଣି ଖାଦାନକୁ ଲୁଟ୍ କରିଛନ୍ତି, ସେମାନଙ୍କୁ ଏନରିଚ୍ କରିବାରେ ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କାର ମାଲିକ ହେଇଛନ୍ତି। ମୁଁ ସେଇଥିଲାଗି ସବୁବେଳେ ପଚାରେ, ସେ ଟାଟା ହଉ, ରୁଙ୍ଗଟା ହଉ, ଆଲୁୱାଲିଆ ହଉ, ବେଦାନ୍ତ ହଉ, ବିର୍ଲା ହଉ, ଜିନ୍ଦଲ ହଉ, ଏମାନେ କ'ଣ ରାଜ୍ୟ ପାଇଁ କରିଛନ୍ତି? ଏବଂ ସେମାନେ କେବେ ହିସାବ କେହି ଅଡ଼ିଟ୍ କରିଛି ଯେ ଏମାନେ ଓଡ଼ିଶାର ଖଣି ଖାଦାନକୁ ଲୁଟ୍ କରିକି କେତେ ଟଙ୍କା ଲାଭବାନ ହେଇଛନ୍ତି? ସେମାନେ 100ଟା ଟଙ୍କା ରୟାଲ୍ଟି ଦେବେ ଏବଂ ବଜାରରେ ସେ ଜିନିଷକୁ ନେଇକି କିଏ 10,000 ଟଙ୍କାରେ ଟନ୍ଟାକୁ ବିକିବ। କ୍ରୋମାଇଟ୍ ଠିକ୍ ସେମିତି 30,000 ଟଙ୍କାରେ କ୍ରୋମାଇଟ୍ ବିକ୍ରି ହେବ ଏବଂ ଲାଭ ପଇସା ସେମାନଙ୍କ ପାଖକୁ ଯିବ। ଏବଂ ସେମାନେ ତାଙ୍କ ପାଖରେ ପଇସା ହେଲା ମାନେ ସେମାନେ ରାଜନୀତିକୁ ନିୟନ୍ତ୍ରଣ କଲେ ଏବଂ ତାଙ୍କର ଦୟାରେ ନବୀନ ପଟ୍ଟନାୟକ ତାଙ୍କର ମୋର ଭୋଟ ହେଇଯାଉଛି, ମୁଁ ମୁଖ୍ୟମନ୍ତ୍ରୀ ଅଛି, ମୋ ପାଖରେ ପୋଲିସ ମୋତେ ସାଲ୍ୟୁଟ୍ ମାରୁଛନ୍ତି, ସରିଲା, ସେଥିରେ ସେ ଖୁସ୍। ଏବଂ ସେଥିଲାଗି ଏ ସମ୍ପର୍କରେ ଓଡ଼ିଶାର ବିକାଶ, ଏଠି ପିଲା ବେକାର ହେଇକି ବୁଲୁଛନ୍ତି, ଏଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହୁଅନ୍ତା। ପିଲା କାହିଁକି ତାମିଲନାଡ଼ୁକୁ ଯିବେ? କ'ଣ ପାଇଁ କର୍ଣ୍ଣାଟକ ଏବଂ ସୁରଟକୁ ଯିବେ? ତମେ ମୁଖ୍ୟମନ୍ତ୍ରୀ କାହିଁକି ସୁରଟକୁ ଦୌଡ଼ୁଛ? ତମ ରାଜ୍ୟକୁ ଅନ୍ୟମାନେ ଦୌଡ଼ିକି ଆସନ୍ତେ। ଆମର ସମୁଦ୍ର ବେଳାଭୂମି ପଡ଼ିଛି, ଆମର ଏଠି ୱାଟର ରିସୋର୍ସେସ୍ ଅଛି, ମିନେରାଲ ରିସୋର୍ସେସ୍ ଅଛି, ଏଠି ବ୍ୟୁଟିଫୁଲ୍ ଷ୍ଟେଟ୍, ଆକୁ ଆମେ ଏକ ବିକଶିତ ରାଜ୍ୟରେ ପରିଣତ କରିପାରନ୍ତେ। ଏବଂ ଯେତିକି କ୍ଷମତା ପରିସର ରହିଛି, ସେ କ୍ଷମତାକୁ ଅପବ୍ୟବହାର ତମେ କରି ଗତ 18-19 ବର୍ଷ ଧରି ତମେ କେବଳ ପୁଞ୍ଜିପତିମାନଙ୍କୁ ପୋଷିଛ, ଖଣି ମାଫିଆମାନଙ୍କୁ ପୋଷିଛ ଏବଂ ସେଇମାନଙ୍କ ଦୟାରେ ତମେ ରାଜନୀତି କରୁଛ। ଏବଂ ଇଏ ଏକ ବାହାନା, କେବଳ ମୋତେ ଫାଇନାନସିଆଲ ଅଟୋନୋମି ଦିଆଯାଉ। ଯେତିକି ଅଟୋନୋମି ଅଛି ତାକୁ କାହିଁକି ଅପବ୍ୟବହାର କରିଛ? ମୁଁ ଗୋଟିଏ ଦୁଇଟି ପ୍ରଶ୍ନ ପଚାରୁଛି ନବୀନ ପଟ୍ଟନାୟକକୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, କାହିଁକି ଖଣି ସେସ୍ ବସେଇନ? କାହିଁକି ଖଣିର ଯେଉଁ କଣ୍ଟ୍ରୋଲ ଓଡ଼ିଶା ଗଭର୍ଣ୍ଣମେଣ୍ଟର କର୍ପୋରେସନକୁ ନେଇନ? ଯେଉଁ କଣ୍ଟ୍ରୋଲରେ ଥିଲା ବକ୍ସାଇଟ୍ ତମେ ବେଦାନ୍ତକୁ ହ୍ୟାଣ୍ଡ ଓଭର କଲ, କ୍ରୋମାଇଟ୍ ତମେ ଟାଟାକୁ ହ୍ୟାଣ୍ଡ ଓଭର କଲ, ତମେ ମ୍ୟାଙ୍ଗାନିଜ୍ ତମେ ରୁଙ୍ଗଟାକୁ କି ଆଲୁୱାଲିଆକୁ ହ୍ୟାଣ୍ଡ ଓଭର କଲ। କ'ଣ ପାଇଁ? ତମେ କହିଥାନ୍ତ ମୁଁ ରେକମେଣ୍ଡ କରିବି ନାହିଁ, ମୁଁ ଦିଲ୍ଲୀକି ରେକମେଣ୍ଡ କରିବି ନାହିଁ, ମୁଁ ନେବି, ମୋ ରାଜ୍ୟ ନେବ ଏବଂ ଯେଉଁମାନେ ଇଣ୍ଡଷ୍ଟ୍ରି ବସେଇବେ ସେମାନଙ୍କୁ କମ୍ ଦାମରେ, ବିଶ୍ୱ ବଜାରଠୁ କମ୍ ଦାମରେ, 10% କମ୍ ରେଟ୍ରେ ମୁଁ ତାଙ୍କୁ ବିକିବି। ତେଣୁକରି ଏ ସମସ୍ତ କଥାକୁ ଯେତେବେଳେ କହୁଛନ୍ତି ନବୀନ ପଟ୍ଟନାୟକ, ଏ କେବଳ ରାଜନୀତି, କାଲି ଭୋଟ ଅଛି, ମୋତେ ଆଉ ଥରେ ଭୋଟ ଦରକାର। ଆରେ ଭୋଟ ପାଇକି ତମେ ତ ପାଇଛ ଭୋଟ, ଚାରିଥର ପାଇଲଣି, କ'ଣ କରିଛ ରାଜ୍ୟରେ? ବେକାରୀରେ ପିଲା 100ଟା ପୋଷ୍ଟ ପାଇଁ, କନେଷ୍ଟବଳ ପୋଷ୍ଟ ପାଇଁ 20,000 ପିଲା ରାସ୍ତାରେ ରାତି ଯାକ ଶୋଇଛନ୍ତି। ଏ ହେଇଛି ରାଜ୍ୟର ଅବସ୍ଥା। ତେଣୁକରି ଏ ଏକ ବାହାନା ଏବଂ ଏଥିରେ ତାଙ୍କର ଆନ୍ତରିକତା ନାହିଁ, ଯେଉଁଥିପାଇଁ ରାଜ୍ୟ ସଫର କରୁଛି। ଏବଂ ଆଗାମୀ ପିଢ଼ି, ବିଶେଷ କରି ଯୁବପିଢ଼ି ଯଦି ଏ ସମ୍ପର୍କରେ ସଚେତନ ହେବେ, ଓଡ଼ିଶାର ଭାଗ୍ୟ ସେଇମାନେ ହିଁ ବଦଳେଇ ପାରିବେ।